ଆମର ଏବେ ଶୁଖୁଆ ବେସର ପୁରା ରେଡ଼ି।
ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ଶୁଖୁଆ ବେସର ତ ଖାଇଥିବେ। ମୁଁ ଗୋଟେ ନୂଆ ରେସିପି ସହିତ ଆସିଛି, ବାଇଗଣ ଟମାଟୋ ଦେଇକି ଶୁଖୁଆ ବେସର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆସନ୍ତୁ।
କିନ୍ତୁ ଏଠି ବଡ଼ ବଡ଼ ଖଙ୍ଗା ଶୁଖୁଆ ପଳେଇ ଆସିଛି, ପୁରା ବଡ଼ ମାଛ ଟାଇପ୍ର। ତାକୁ ଦେଖନ୍ତୁ, ଏଇଠି କିନ୍ତୁ କାତି ସବୁ ଅଛି। ମୁଁ କାତି ସବୁ କେତେ ଛଡ଼େଇଛି ଦେଖନ୍ତୁ, ବଡ଼ ବଡ଼ କାତି ପୁରା। ମୁଁ କିନ୍ତୁ ତିନିଟା ନେଇଛି, ଆଜି ତିନିଟା କରିବି, ଆଉ ସବୁ ରଖିଦେବି, କାରଣ ଏଠି କେହି ଖାଆନ୍ତିନି ଶୁଖୁଆ, କିନ୍ତୁ ମୁଁ ବହୁତ ଭଲ ପାଏ। ଶୁଖୁଆ ଖାଇବାରେ ଲାଜ କ'ଣ? ସମସ୍ତେ ମାଛ, ମାଂସ, ଚିକେନ୍ ଏଗୁଡ଼ା ସବୁ ଖାଉଥିବେ, ଶୁଖୁଆ ବି ସେଇ ମାଛକୁ ଶୁଖେଇକି ତ ଡ୍ରାଏ କରିଦିଅନ୍ତି। ଦେଖନ୍ତୁ, ଏହାକୁ କାଟିକି ନେଇ ଆସିଛୁ। ହଳଦୀ ଟିକେ ଗୋଳେଇକୁ ରଖିଦେବା, ଯେତେବେଳେ ଦରକାର ଗୋଟେ କରି ଖାଇବା। ଆଜି ଖାଲି ଆପଣମାନଙ୍କୁ ମୁଁ ଯେହେତୁ କରୁଛି, ଟିକେ ସେୟାର କରିବି। ତିନିଟା ନେଇକି ଆଜି କରୁଛି। ଭଲସେ କାତି ଛଡ଼େଇ ଦେଇଛି, ତାକୁ ୱାଶ୍ କରିଦେଇକି କରିବା ଷ୍ଟାର୍ଟ କରିବା। ତା ପାଇଁ ଦେଖନ୍ତୁ, ମୁଁ ବାଇଗଣ କାଟିକି ରଖିଦେଇଛି। ଆଜି ଟିକେ ଶୁଖୁଆ ବେସର କରିବି ବାଇଗଣ ଟମାଟୋ ଦେଇ। ଟମାଟୋ କାଟି ଦେଇଛି ଗୋଟେ ବଡ଼ ଟମାଟୋ, ବାଇଗଣ ଆଉ ମସଲାରେ ନେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା, କାରଣ ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ନେବି କଲର୍ ପାଇଁ। ପିଆଜ ଟିକେ, ରସୁଣ ଅଳ୍ପ ଟିକେ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପେଷ୍ଟ କରି ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ପେଷ୍ଟ ମୁଁ କରିଦେଲି, ପୁରା ଫାଇନ୍ ପେଷ୍ଟ କରିବେ। ଚାଲନ୍ତୁ, ଏବେ ଶୁଖୁଆଟାକୁ ଆଗେ ଫାଷ୍ଟ ଭାଜିଦେବା। ତେଲ ତ ବସେଇ ଦେଇଛି, ତେଲ ଗରମ ଭିତରେ ଶୁଖୁଆକୁ ଭଲସେ ଧୋଇଦେବା। ତାପରେ ଯଦି କିଛି ଲାଗିଥିବ ସେଟା ଛାଡ଼ିଯିବ ଶୁଖିଲା। ଦେଖନ୍ତୁ, ହଳଦୀରେ ପୁରା ଏମିତି ତାକୁ ଟିକେ ଭଲସେ ତାକୁ ଗୋଳେଇଦେବା, ହଳଦୀରେ କୋଟେଡ଼ ଦେଇଦେବା। ଆଉ ଲୁଣ ଦେବେନି, ଏଇଟା ଲୁଣି ଶୁଖୁଆ, ଏଥିରେ ଲୁଣ ୟୁଜ୍ ଟୋଟାଲି ହେବନି। ସେଥିପାଇଁ ମୁଁ ବାଇଗଣ ଟମାଟୋ ୟୁଜ୍ କରିଛି। ଦେଖନ୍ତୁ, ଭାଜିଦେବା ଧୀରେ ଧୀରେ, ଶୁଖୁଆକୁ ଭଲସେ ଭାଜିଦେବା। ଆଉ ଶୁଖୁଆର ଯେଉଁ ବାସ୍ନା ଆସିଲାଣି, ଆଉ କୁହନ୍ତୁନି। ଦେଖନ୍ତୁ, ଆମର ଏବେ ଭାଜି ଆସିଲାଣି ଶୁଖୁଆ, ପୁରା ମାଛ ପରିକା ଦେଖାହେଉଛି, ବଡ଼ ଖଙ୍ଗା ମାଛ। ସେଟାକୁ ଶୁଖେଇକି ଶୁଖୁଆ କରିଛନ୍ତି ଆଉ ଟିକେ ଲୁଣ ଦେଇକି। ଆଉ ଦେଖନ୍ତୁ, ଶୁଖୁଆ ଭଜା ରେଡ଼ି ହେଇଗଲା। ଏବେ ସେଇ କଢ଼େଇରେ ତେଲ ଯେଉଁ ଥିବ, ସେଥିରେ ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା। ଭଲସେ ଆମର ଫୁଟି ଆସିଲେ ଫୁଟଣଟା, ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ତା ପେଷ୍ଟଟା ଆମେ ଦେଇଦେବା। ଏବେ ବହୁତ ସ୍ଲୋରେ ଦେବା, ନହେଲେ ମସଲା ଛିଟକିବ। ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ, ହଳଦୀ ପାଉଡ଼ର ନେଇଯାଇଛି, ଯେହେତୁ ଶୁଖିଲା ଲଙ୍କା ନେଇଥିଲି। ଏବେ ସେଥିରେ ଆମେ ଟମାଟୋ ଦେଇଦେବା, ଆଡ଼୍ କରିଦେବା, କାଟିକି ରଖିଥିଲି। ଆଉ ମନେକରି ଲୁଣ ଏଥିରେ ଦେବେ ନାହିଁ। ଆମେ ଏଥିରେ ଶୁଖୁଆରେ ଲୁଣ ଅଧିକ ଅଛି ବୋଲି ଆମେ ବାଇଗଣ ଟମାଟୋ ନେଇଛେ, ତା'ର ଆଡ଼ଜଷ୍ଟ ହେଇଯିବ ସେଥିରେ। ଆଉ କିନ୍ତୁ ଆମେ ଲୁଣ ନେବାନି, ଲୁଣ ନେଇଗଲେ ଆଉ ଖାଇହେବନି ଶୁଖୁଆଟା। ଆଉ ଏଇ ବେସରଟା ମୁଁ ମୋ ବୋଉଠାରୁ ଶିଖିଛି, ଆଉ ବୋଉ ବହୁତ ବଢ଼ିଆ କରେ ବେସର, ଶୁଖୁଆ ବେସର। ଆଉ ବାଇଗଣ ଟମାଟୋ ଦେଇ ହିଁ ଆମ ଘରେ ହୁଏ, ଆମ ଘରେ ସମସ୍ତେ ଖାଆନ୍ତି। ଆଉ ବାପାଙ୍କର ବି ବହୁତ ପ୍ରିୟ ଶୁଖୁଆ, ବୋଉ ବି ଖାଏ। ଆଜି ସେମାନଙ୍କ କଥା ବହୁତ ମନେ ପଡ଼ୁଛି, ତାଙ୍କଠାରୁ ଶିଖିକି ଆମେ କରୁଛୁ, କିନ୍ତୁ ସେମାନେ ଆଜି ନାହାନ୍ତି। ଚାଲନ୍ତୁ, ସୋରିଷ ମସଲାକୁ ଆମେ ବେଶୀ କଷିବାନି, ସୋରିଷ ମସଲା ଯେହେତୁ ପିତା ହେଇଯିବ। ଟମାଟୋ ଦେଇଥିଲେ ଜଷ୍ଟ ଗୋଟେ 2 ସେକେଣ୍ଡ ପରେ ଆମେ ସେଇଥିରେ କାଟି ରଖିଥିଲେ ବାଇଗଣ ସବୁ ଦେଇଦେବା। ଶୁଖୁଆ ତରକାରୀ ସମସ୍ତଙ୍କୁ ଭଲ ଲାଗେ, ଶୁଖୁଆ ଖାଆନ୍ତି, ଅଧେ ଲୁଚାନ୍ତି, ଟିକେ ଲାଜ ଲାଗେ। ଲାଜ କରିବାରେ କ'ଣ ଅଛି? ମାଛ ଖାଉଛନ୍ତି ଆଉ ଶୁଖୁଆ ସହିତ ତାକୁ ଡ୍ରାଏ କରି ଶୁଖାଉଛନ୍ତି ନା, ଶୁଖେଇ ସାରିଲା ପରେ ସହିତ ଶୁଖୁଆ। ଆଉ ଥରେ ଖାଇକି ଦେଖନ୍ତୁ, ତା ଟେଷ୍ଟଟା କାହା ସହିତ ବି ସମାନ ହେବନି। ତାପରେ କମେଣ୍ଟରେ ମୋତେ ସିଓର ଜଣାଇବେ ଯଦି କିଏ ଶୁଖୁଆ ଭଲ ପାଆନ୍ତି, ଆଉ ଏଇ ଟାଇପ୍ର କେଉଁମାନେ କରନ୍ତି ବାଇଗଣ ଟମାଟୋ ଦେଇକି, ସିଓର କମେଣ୍ଟରେ ଜଣାଇବେ। ତ ଏବେ ତାକୁ ଘୋଡ଼େଇ ଦେବା ଆମେ, ସେ ଟିକେ ସିଝି ଆସିଲେ ବାଇଗଣ ଟମାଟୋ, ତାପରେ ଆମେ ଶୁଖୁଆ ଦେଇଦେଲେ ରେଡ଼ି। ବାଇଗଣ ସହିତ ମସଲା କଷି ହେଲାଣି, ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ଝୋଳ ଫୁଟିବା ସହିତ ଆମର ବାଇଗଣ ଟମାଟୋ ଟିକେ ସିଝିଯିବ। ତାକୁ ବି ଛାଡ଼ିଦେବା। ଆମର ବାଇଗଣ ସିଝି ଆସିଲାଣି, ଏବେ ଆମେ ଶୁଖୁଆ ଭାଜିକି ରଖିଥିବା ସେଟା ଦେଇଦେବା। ଶୁଖୁଆ ବି ଟିକେ ତରକାରୀ ସହିତ ଆମର ମିଶିଯିବ, ତାପରେ ଆମର ରେଡ଼ି ହେଇଯିବ।
ଫ୍ରେଣ୍ଡସ୍, ଏବେ ତରକାରୀ ଆମର ହେଇ ଆସିଲାଣି। ବେଶୀ ଝୋଳ ରଖିବେନି, ଟିକେ ଅଳ୍ପ ଝୋଳ ଥିବ। ବାଇଗଣ ଟମାଟୋ ସବୁ ମିଶିଗଲାଣି। ଆମ ଶୁଖୁଆକୁ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣ ଦିନେ ଏଇ ଟାଇପ୍ର କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ସିଓର ଜଣାଇବେ। ଶୁଖୁଆ ବେସର, ବାଇଗଣ ଟମାଟୋ ଦିଆ ଶୁଖୁଆ ବେସର। ଆମର ଶୁଖୁଆ ବେସର ବି ପୁରା ରେଡ଼ି। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିବେ ବହୁ ମାତ୍ରାରେ। ଆପଣ ନିଶ୍ଚିତ ତାକୁ ଟ୍ରାଏ କରିକି ବି ଦେଖିବେ। ବାଇଗଣ ଟମାଟୋ ଦିଆ ଶୁଖୁଆ ବେସର, ଏଇଟା ଖଙ୍ଗା ଶୁଖୁଆ। ଆମେ ଏବେ ରହୁଛୁ, ବାଏ ବାଏ।